ବଲିଉଡର ପ୍ରସିଦ୍ଧ ନିର୍ଦ୍ଦେଶକ ରାମଗୋପାଳ ବର୍ମାଙ୍କ ନୂତନ ଫିଲ୍ମ ଥ୍ରିଲରରେ ମୁଖ୍ୟ ନାୟକ ଭୂମିକାରେ ଅଭିନୟ କରିଥିବା ୱାଜିଦ୍ ମେମନ ଓରଫ ରକ୍ କଚ୍ଛି ଆଜି ନିଜ ମାମୁଁ ଘର ଉମରକୋଟରେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସ୍ଥିତ ନିଜ ମାମୁଁ ଘରେ ଜନ୍ମଗ୍ରହଣ କରିଥିବା ୱାଜିଦ୍ ମେମନ ପିଲାଦିନରୁ ହିଁ ଫିଲ୍ମରେ କାମ କରିବା ନେଇ ସ୍ୱପ୍ନ ଦେଖୁଥିଲେ। ନିଜ ବାଲ୍ୟ ସମୟ ଉମରକୋଟ ସ୍ଥିତ ନିଜ ମାମୁଁ ଘରେ କଟାଇଥିବା ୱାଜିଦ୍ ପରେ ନିଜ କ୍ୟାରିୟର କରିବା ପାଇଁ ନିଜ ବାପା ମାଙ୍କ ସହ ମହାରାଷ୍ଟ୍ରର କୋହ୍ଲାପୁରକୁ ଯାଇ ପାଠ ପଢ଼ିଥିଲେ। ନିଜ ପିତା ୟାସିନ କଚ୍ଛି ଜଣେ ବ୍ୟବସାୟୀ ହୋଇଥିବାରୁ ସେଠାରେ ରହି ନିଜ କ୍ୟାରିୟର ଗଢ଼ିବା ସହ ପ୍ରଖ୍ୟାତ ଫିଲ୍ମ ନିର୍ଦ୍ଦେଶକ ରାମଗୋପାଳ ବର୍ମାଙ୍କ ନୂତନ ଫିଲ୍ମ ଥ୍ରିଲରରେ ଅଭିନୟ କରିବାର ସୁଯୋଗ ପାଇଥିଲେ। ଜଣେ ଅଭିଜ୍ଞ ତଥା ପ୍ରସିଦ୍ଧ ଫିଲ୍ମ ନିର୍ଦ୍ଦେଶକଙ୍କ ଫିଲ୍ମରେ ଅଭିନୟ କରି ଖୁବ୍ କମ୍ ଦିନରେ ଫିଲ୍ମ ଦୁନିଆରେ ନିଜ ପରିଚୟ ସୃଷ୍ଟି କରିପାରିଥିବା ଅଭିନେତା ରକ୍ କଚ୍ଛି ଆଜି ଉମରକୋଟ ସ୍ଥିତ ନିଜ ମାମୁଙ୍କ ବିବାହ ଉତ୍ସବରେ ଯୋଗ ଦେଇଛନ୍ତି। ଏହି ଅବସରରେ ଏକ ସାକ୍ଷାତକାରରେ କହିଛନ୍ତି ଯେ, ଓଡ଼ିଶାରେ ଜନ୍ମଗ୍ରହଣ କରିଥିବାରୁ ଓଡ଼ିଶା ପ୍ରତି ମୋର ଦୁର୍ବଳତା ରହିଛି ଏବଂ ଓଡ଼ିଶାବାସୀଙ୍କ ପାଇଁ କିଛି କରିବାକୁ ଚାହୁଁଛି। ଏଣୁକରି ଆଗାମୀ ଦିନରେ ଓଡ଼ିଶାର ଯୁବ କଳାକାରଙ୍କୁ ବଲିଉଡରେ ସାମିଲ କରାଇବା ନିମନ୍ତେ ସେମାନଙ୍କ ପାଇଁ ଏକ ସୁଯୋଗ ସୃଷ୍ଟି କରି ପ୍ଲାଟଫର୍ମର ବ୍ୟବସ୍ଥା କରିବେ ଏବଂ ଓଡ଼ିଶାରୁ କିଭଳି ଅଧିକ ସଂଖ୍ୟାରେ ଅଭିନେତା ବଲିଉଡରେ ନିଜ ପରିଚୟ ସୃଷ୍ଟି କରିପାରିବେ, ସେଥିପ୍ରତି ଦୃଷ୍ଟି ଦେବେ।
Thriller movie, first movie of mine, तो पहला मूवी मैंने किया है। इसमें जो एक्सपीरियंस मिला है और जो भूमिका निभाई है, वो बहुत ही आउटस्टैंडिंग थी, जिसमें पॉजिटिव और नेगेटिव रोल एक साथ किया है मैंने और कुछ नया सीखने के लिए मिला। और प्रो डायरेक्टर है राम गोपाल वर्मा जी, जिन्हें मुझे मौका दिया और वो उड़ीसा को अभी और एक्सप्लोर कर रहे हैं कि मतलब वो यहाँ से टैलेंट ढूंढ रहे हैं। तो बेसिकली मैं तो इधर पैदा हुआ उड़ीसा में और 15 साल मैं यहाँ पे था। उसके बाद में फिर मेरी पढ़ाई और मेरा आगे का एजुकेशन, उसके हिसाब से हम लोग महाराष्ट्र शिफ्ट हो गए। तो धीरे धीरे वही कॉम्पिटिशन्स और मॉडलिंग शोज़, पेजेंट शोज़ में पार्टिसिपेट करने लग गया और धीरे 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 मतलब एक ये शो तक आ गया कि एक शो में मतलब पता चला कि ऐसे ऐसे मतलब मिस्टर इंडिया है, उसमें जीत गया। फिर उसके बाद में ऐसे बॉडी बिल्डिंग शोज़ किए। फिर धीरे से एक मूवी का ऑफ़र आया, तो सर ने टिकट भेजा, मेरे को बुलाया, अपने पास रखा और वो पसंद किया, बहुत पसंद किया मेरे को।